ଇତିମଧ୍ୟରେ ପୃଥିବୀ ପୃଷ୍ଠରୁ ବିଦାୟ ନେଇଛି 2023 ଓ ନୂଆ ବର୍ଷକୁ ଭିନ୍ନ ଭିନ୍ନ ଢଙ୍ଗ ଓ ଶୈଳୀରେ ସ୍ୱାଗତ କରାଯାଇଛି। କିନ୍ତୁ ଖଲ୍ଲିକୋଟର କଥା କିଛି ଅଲଗା। ଏଠାରେ ପ୍ରତିବର୍ଷ ଭଳି ଖଲ୍ଲିକୋଟ ଗଡ଼ର ରାଣୀମାଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇବାକୁ ଭୁଲି ନାହାନ୍ତି ଖଲ୍ଲିକୋଟବାସୀ। ତାଙ୍କୁ ଭଲ ପାଉଥିବା କିଛି ଖଲ୍ଲିକୋଟବାସୀ ସୁଦୂର ଚେନ୍ନାଇ ଯାଇ ରାଣୀମାଙ୍କୁ ଫୁଲତୋଡ଼ା ଦେବା ସହିତ ମିଠା ଖୁଆଇ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଆଜି ସକାଳୁ ସକାଳୁ ଆମ ପାଖରେ ଯେଉଁ ଚିତ୍ର ଆସି ପହଞ୍ଚି ଯାଇଛି, ସେହି ଚିତ୍ର ଏହା ବୟାନ କରୁଛି ଯେ ଆମର ପ୍ରିୟ ରାଣୀମା, ଯିଏ ଆଜି ସୁଦୂର ଚେନ୍ନାଇରେ ଥିଲେ ମଧ୍ୟ ତାଙ୍କର ଆଦର୍ଶ ଓ ମାର୍ଗଦର୍ଶନକୁ ଅନୁକରଣ କରି ନିଜକୁ ଧନ୍ୟ ଓ ଲବ୍ଧ ପ୍ରତିଷ୍ଠିତ କରିପାରିଥିବା କିଛି ବିଶେଷ ବ୍ୟକ୍ତିତ୍ୱ। ସେମାନେ ହେଲେ ନିରଞ୍ଜନ ବେହେରା, ନାରାୟଣ ପାଢ଼ୀ, ସକଳେଶ୍ୱର ଦାସ, ଅରୁଣ ଖୁଣ୍ଟିଆ, ବିମ୍ବାଧର ତ୍ରିପାଠୀ, ଭିଲୁ ପଟ୍ଟନାୟକ, କାର୍ତ୍ତିକ ପ୍ରଧାନ, ମନୋଜ ସେଠୀ, ସୀମାଞ୍ଚଳ ଗୌଡ଼। ସୁଦୂର ଚେନ୍ନାଇ ଯାଇ ରାଣୀମାଙ୍କ ବାସଭବନରେ ପହଞ୍ଚି ମାଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ଖଲ୍ଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।